ଆଉ ଏଇନା ଗୋଟେ ଇନଷ୍ଟାଗ୍ରାମରେ ଏତେ ସାରା ରିଲ୍ସ ଆମକୁ ସେୟାର ଆସୁଛି, ଯେମିତିକି ହେଇଗଲା ଜଗତସିଂହପୁରର ଗୋଟେ ଘର ଯୋଉଠି 8ଟା ମର୍ଡର ହେଇଥିଲା ନା କେତେଟା ମର୍ଡର ହେଇଥିଲା। ଆକ୍ଚୁଆଲି ଅଲରେଡ଼ି ଆମେ ସେ ଜାଗାକୁ ଯାଇଥିଲୁ, ସେ ଜାଗାରେ ଭିଡ଼ିଓ ବନେଇବା ପାଇଁ ଯାଇଥିଲୁ। ନିଅ ତମ ପଣସ ନିଅ, ପଣସ ଖାଇବ ନିଅ। ଯାଇକି ଚୋରି କରି ଆଣିବାକୁ ପଡ଼ିଲା। ତାମିଲନାଡୁ ଯିବା, 5 ଜଣ ଫ୍ରେମ୍ ଲାଗିବ ବୋଲି। ଆମ ଦୁଃଖରେ ଯଦି କିଏ ମରିଯିବ, ଆରେ ଆମେ ମରିଯିବା, ଦେଖିବା ନା ଦୁଃଖରେ କିଏ ମରିବ।
ପାଞ୍ଚ ଜଣ ତ ଆଉ।
ମୁଁ କହିଲି ତୁ ଆଳ ମନ ଦୁଃଖ କଲେ ଆମର ଡୋ, ତୁ ଚାଲୁନୁ ଯିବୁ ଯଦି ଚାଲେ, ଆଉ କାହାର ତ ଜାଗା ନାହିଁ। ଆଉ ଯଦି ଆଗରୁ କହିଥାନ୍ତୁ ତାହେଲେ ଯାଇଥାନ୍ତୁ। ତୁ ଦୋକାନରେ ବସିବୁ, ତୁ ତ ଯାଇପାରିବୁନୁ, ତୁ ତ ଟାଇମ୍ ଦେଇପାରିବୁନୁ, ତ କ'ଣ ପାଇଁ ଯିବୁ?
ମୁଁ ତ ଯିବି ଆଉ ତମେ ନେଇକି ଯିବି।
କେମିତି ଡିସିଜନ୍ ମୋର ନା, ଡିସିଜନ୍ ମୋର ନା।
ମୁଁ ଯିବି ଉପରେ ଉପରେ ବସିଯିବି।
ହଁ, ଉପରେ ବସିକି ଯା।
ହଁ,
ଡିସିଜନ୍ ନେଲେ ସିନା ଫାଇନାଲ୍ ଲିଷ୍ଟ ବାହାର କଲେ ଯିବୁ ତୁ।
ବାହାରିବ ତ ଆଉ।
ଆସି ଯଦି ରିଟର୍ନ କରିବୁ, ଆଇଦର ରିଟର୍ନ କଲୁ ଯଦି ଯାଇକି ସେଠି ହାର ପକେଇବୁ, ଯଦି ରିଟର୍ନ ନ କଲୁ ଫଟୋରେ ହାର ପକେଇଦେବୁ।
ବାସ୍।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 11ଟା। ଆଉ ମୁଁ ଅଛି କେଉଁଠି? ତପନକୁ ଆସିଥିଲି ଛାଡ଼ିବା ପାଇଁ, ଆଉ ଯାଇଥିଲି ପଣସ ଚୋରି କରିବା ପାଇଁ। ମାନେ ଚୋରି କରିବା ନୁହଁ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କଲୋନୀରୁ ମୋ ସାଙ୍ଗଟା ଗୋଟେ ଅଛି, ତ ତାଠୁ ପଣସ ଆଣିବାକୁ ଯାଇଥିଲି। ଆଉ ଚା ଫା ପିଇକି ଆମେ ଠିଆ ହେଇଛୁ ତପନ ମୋର ଏଇ ଗଛ ତଳେ, ଆଉ ଆମର ଗାଡ଼କଣ ଗାଁ ଛକ ପାଖରେ।
ଜୟ ଶ୍ରୀରାମ,
ଜୟ ଜୟ ଗେଣ୍ଡା ସ୍ୱାମୀ।
ଜୟ।
ଗେଣ୍ଡା ସ୍ୱାମୀ ଜାଣିଛୁ ତ?
କିଏ
ଏ ସେ ଅଛି ଜଣେ କହିବି। ଆଉ ଏଇ ହେଉଛି ଆମର ମୁଁ ସୁନାଦେଇ ମହିଳା ସମିତି। ସ୍କୁଲଟା ଥିଲା ବା ଏଇଠି?
ସେଇଟା?
ଆଚ୍ଛା, ସ୍କୁଲଟା ସେପଟେ ଅଛି।
ଏଇଟା ଆଣିବାଡ଼ି।
ହଁ, ତ ଆକ୍ଚୁଆଲି ଆମର କ'ଣ ପ୍ଲାନ୍?
ଏଇଟା କଣ କହିଲ?
କ'ଣଟା ଏଇଟା?
ଆଣିବାଡ଼ି,
ଆଣିବାଡ଼ି ସେଟା କ'ଣ?
ଅଙ୍ଗନବାଡ଼ି।
ଆଚ୍ଛା, ଅଙ୍ଗନବାଡ଼ି। ତ ଆକ୍ଚୁଆଲି ଆମର ଚାଲିଛି କ'ଣ ଏଇନା ଡିସ୍କସନ୍ ଯେ ଆମେ ଯାଉଛୁ ଫାଇନାଲି ତାମିଲନାଡ଼ୁ। ତ ବହୁତ ଜଲ୍ଦି, ମାନେ ଆଉ ମେ ବି ଗୋଟେ ଦିନ 2 ଦିନ ଭିତରେ ଆମେ ବାହାରୁଛୁ ତାମିଲନାଡ଼ୁ। ତାମିଲନାଡ଼ୁର ଟିକେ ଯାଇକି କେତେଟା ଜାଗା ଆମକୁ ଏକ୍ସପ୍ଲୋର କରିବାର ଅଛି। ତାମିଲନାଡ଼ୁରେ ବହୁତ ବଢ଼ିଆ ବଢ଼ିଆ ହଣ୍ଟେଡ଼ ଲୋକେସନ୍ ଗୁଡ଼ା ଅଛି। ଆଉ ଆମେ ଯାଉଛୁ ତାମିଲନାଡ଼ୁର Vellore city, Vellore city, Vellore city.
କୋଉ ସିଟି? Vellore city ନା?
ହଁ, ଭେଲୋର ସିଟି ଯାଉଛୁ। ଆକ୍ଚୁଆଲି ସେଠିକାର ଯିଏ ତାମିଲର ବ୍ଲଗର ଅଛନ୍ତି ଆମର ସିମ୍ପଲ୍ ସାରଥ, ହଁ ସିମ୍ପଲ୍ ସାରଥ ବି ଦେଖିପାରିବେ।
ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଦେଇ ପାରିବେ,
ବହୁତ ଜଲ୍ଦି ଭିଡ଼ିଓରେ ସିଏ ବି ଆସୁଛନ୍ତି ଆମର।
କିନ୍ତୁ ନୋ ଓଡ଼ିଆ, ନୋ ହିନ୍ଦୀ, ଓନ୍ଲି ଇଂଲିଶ।
ଯଦି ବୁଝିପାରିଲେ ହେଲା। ଆଉ ତାମିଲ ତ ଯେଉଁମାନେ ବି ଆମ ବ୍ଲଗ୍ସ ଦେଖୁଛନ୍ତି ତାମିଲର, ତ ସେମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ଅଲଗା ଲାଗିବ, ଆଉ ମଜା ଆସିବ।
ଆମ ବ୍ଲଗ ତାମିଲ ଲୋକ କିଏ ଦେଖୁଥିବେ ଭାଇ?
ଆଉ
ଆଉ ତମେ
ଦେଖୁଥିବେ ନା ଏଣ୍ଟରଟେନମେଣ୍ଟ ପାଇଁ ତ।
ବୁଝିପାରିଲେ ତ? ନ ବୁଝିପାରିଲେ କେମିତି?
ହଁ, ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ଆଜିର ସାମ୍ନାର ୱେଦର, ଆଉ ସୂର୍ଯ୍ୟ ମହାପ୍ରଭୁ ପୁରା ମୁଣ୍ଡ ଉପରେ। ତ ଜାଣିପାରୁଥିବେ ଆପଣମାନେ ଟାଇମ୍ କେତେଟା ହେଲାଣି। ତପନ ମୋର ଅଛି, ତପନକୁ ମୁଁ ଛାଡ଼ିଦେବି ଘରେ, ଘରେ ଛାଡ଼ିକି ମୁଁ ଘରକୁ ଯିବି। ଆକ୍ଚୁଆଲି କ'ଣ ହେଇଛି ଘରେ, ମୁଁ ଯେଉଁ ଫଟୋ ଫ୍ରେମ୍ ଗୁଡ଼ା ସବୁ ଲଗେଇଥିଲି ସେ ଦେଖାଉଥିଲି ଆପଣମାନଙ୍କୁ, ଗୋଟେ ଭାଙ୍ଗି ଯାଇଥିଲା, ସିଏ ଅଲରେଡ଼ି ଆଉ ସବୁ ବି ଭାଙ୍ଗି ଯାଇଛି, ସବୁ ଫଟୋ ଗୁଡ଼ା ଗଳି ଭାଙ୍ଗି ଯାଇଛି।
ସବୁ ଫଟୋ ଗୁଡ଼ା ଗଳି ଯାଇଛି।
ହଁ,
ସେ ବାଇକ୍ ଫଟୋ ଗଲିନି ତ?
ବାଇକ୍ ଫଟୋ ବି ଗଳି ଭାଙ୍ଗି ଯାଇଛି। ତ ସବୁ ଫ୍ରେମ୍ ଗୁଡ଼ା ଭାଙ୍ଗିକି ଗଳି ପଡ଼ିଛି, ତାକୁ ମୋତେ ଡ୍ରିଲ୍ କରିକି ଆକ୍ଚୁଆଲି ଫ୍ରେମ୍ ଲଗାଇବାକୁ ପଡ଼ିବ।
ଫଟୋ ଗଳିବାର ମାନେ କ'ଣ ଜାଣି?
ଜଲ୍ଦି ଆସିବ।
ବାଇକ୍ ଫଟୋ ଗଲା, ଡାଇରେକ୍ଟ ସେଠି ବାଇକ୍ ଲାଗିବ।
ଓହୋ ହୋ, ଆଚ୍ଛା ଆଚ୍ଛା, ହଁ।
ହେଲେ ସେ କାନ୍ଥ ଏମିତି କାଟିଦେବା, କାନ୍ଥ କାଟି ଗୋଟେ କାଚ ଲଗେଇଦେବା, କାଚ ଲଗେଇ ତା ଭିତରେ ବାଇକ୍ ଲଗେଇଦେବା।
ଆରେ ସେଇଟା ଗଳିଛି ଏଥିପାଇଁ ଆମେ ତାମିଲନାଡ଼ୁ ଯାଉଛେ, ଫଟୋ ଫ୍ରେମ୍ 5ଟା ଲାଗିବ ଆମର।
ଓକେ ଡନ୍।
ତ ଫଟୋ ଫ୍ରେମ୍ ଗୋଟେ ବନେଇକି ଦେବୁ
ଘରେ ଲାଗିବ,
ଆଇଦର।
ତମ ଘରେ ଲାଗିବ ମୋ ଫଟୋ।
ଆରେ ସେଇଠି ଲାଗିବ ନା ପୁଣି ସମସ୍ତଙ୍କ ଘରେ ସମସ୍ତଙ୍କର ଫଟୋ ଲାଗିବ।
ମାନେ ସମସ୍ତଙ୍କ ଘରେ ତ ଲାଗିବ, କିନ୍ତୁ ସମସ୍ତଙ୍କ ଘରେ ପାଞ୍ଚ ଜଣଙ୍କ ଲେଖା ଫଟୋ ଲାଗିବ।
ହଁ, ତୋର ବିମଲ ହାର ଚଢ଼ିବ।
ଆଉ ବିମଲ ମୁଁ ଛାଡ଼ି ଦେଇଛି।
ହଉ ହଉ ହଉ, ଭେରାଇଟି ଲଗେଇକି ହାର ଚଢ଼େଇଦବା ଆଉ।
ବିମଲ, ସେ ବିମଲ ବାଲା ଗୁରୁ
ତ ଚାଲ ମୁଁ ଯାଇକି ଘରେ ପହଞ୍ଚେ, ଆପଣମାନଙ୍କୁ ଦେଖେଇବି କି କେମିତି ସବୁ ଫଟୋ ଗୁଡ଼ା ଭାଙ୍ଗିକି ପଡ଼ିଛି, ଫ୍ରେମ୍ ଗୁଡ଼ା ଭାଙ୍ଗି ଯାଇଛି। ବହୁତ ମାନେ ମନ ଦୁଃଖ ହେଲା, ରାତିରେ ଭୁସଭାସ ଦୁମଦାମ ହେଇକି ପଡ଼ିଲା, ତ ମନ ଦୁଃଖ ହେଇଛି। ତଥାପି ଆଉ ଥରେ ଟ୍ରାଏ କରିବି ତାକୁ ଡ୍ରିଲ୍ କରି ଲଗେଇବା ପାଇଁ। ତ ଚାଲ ମୁଁ ଯାଇକି ଘରେ ପହଞ୍ଚେ। ଆଉ ପଣସ ଚୋରି କରି ନେଇକି ଆସିଥିଲି, ଏଇଠି ଅଛି। ଏଇ ଏ ଚୋରା ଜିନିଷ ଦେଖାଉଛି, ଆପଣମାନେ ଭୁଲ ଭାବିବେନି।
ଚୋରି କରି ଚୋରା ଜିନିଷ ଇଏ।
ପଣସ ଭାରି ପସନ୍ଦ ନା?
ଆଉ ପଣସ ପଠଟା ରାଇଟା ଭଲ ଲାଗେନି?
ହଁ, ବଢ଼ିଆ ଲାଗେ, ବଢ଼ିଆ ଲାଗେ।
ରାଇ ଆଉ ପଣସ ଡାଲମାଟା ଭଲ ଲାଗେନି?
ହଁ, ହଉ ଚାଲ ଯିବା ହାରି। ଆଉ ମୁଁ ଯାଉଛି, ତପନ ବି ବାହାରିକି ଯିବ।
ହଁ ଚାଲ।
ଯାଇକି ଘରେ ପହଞ୍ଚେ। ଘରେ ପହଞ୍ଚିଲେ ବହୁତ ସାରା କାମ ଅଛି, କାରଣ ପ୍ରିପେୟାର ହେବାର ଅଛି ମୋତେ ବାହାରିବା ପାଇଁ। ଆମେ ସମସ୍ତେ ବାହାରିବୁ ନା, ପ୍ରିପେୟାର ହେବାକୁ ପଡ଼ିବ। ଫାଇନାଲି ମୁଁ ଆସିକି ପହଞ୍ଚିଲି ଘରେ। ଖରା କେତେ ଜୋର ହେଉଛି ଦେଖିଲ। ଆଉ ଗୁଡ଼୍ ମର୍ଣ୍ଣିଂ ଆମ ଗରୁଡ଼ା। ଗରୁଡ଼ାକୁ ଆଜି ଭାବୁଛି ମୁଁ ବାହାର କରିବି। ହଁ, ସତରେ ଆଜି ବାହାର କରିବି। ତାକୁ ଏଇନା ଧୋଇବି, ଧୋଇ ସାରିଲା ପରେ ବାହାର କରିବି। ତ ମୁଁ ଆକ୍ଚୁଆଲି ପଣସ ନେଇକି ଆସିଲି ଏଥିପାଇଁ, ମାନେ ବହୁତ ଦିନ ହେଲାଣି ଘରେ କହୁଥିଲେ ପଣସ ନେଇକି ଆସିବେ। ପଣସ ଆମ ଘରେ ଭାରି ପସନ୍ଦ କରନ୍ତି, ତ ନେଇକି ଯିବା, ପଣସ ନେଇକି ଦେବା। ଆଉ ଗୋଟେ ଜିନିଷ ଦୋକାନରୁ ବି ନେଇକି ଆସିଲି କ'ଣ, ଏରିଏଲ୍, କାହିଁକିନା ଏଇଟା ମୋତେ ଏଇନା ଧୋଇବାର ଅଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଥିଲି କି ଦେଖ, ଦେଖେଇଥିଲି ଏତେ ଯେଉଁ ଫଟୋ ସବୁ ଥିଲା, ସେ କାଲି ସବୁ ପଡ଼ିଯାଇଛି ରାତିରେ, ରାତିରେ ପଡ଼ିକି ସବୁ ଚୁରମାର କୁରକାର ହେଇଯାଇଛି, ସବୁ ଭାଙ୍ଗି ଯାଇଛି ଫଟୋ ଗୁଡ଼ା। ଏଠି ଭାତ କିଏ ରଖିଛି ବା?
ଚାଲ ଯିବା ଘରକୁ। ଘରକୁ ଗଲେ ପଣସଟା ନେଇକି ଯିବା। ଟାଇଁ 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 ଟାଇଁ। କ'ଣ କହୁଛୁ, କ'ଣ କହୁଛୁ? ହେଇ ଦଉଛି ଦଉଛି। ଏଇଟା ପଣସ, ନଡ଼ିଆ ନୁହଁ। ଏ ଘର ଦେଖିଲ ଅନ୍ଧାର, ଲାଇନ୍ ବା ଅଛି। କ'ଣ କହୁଛନ୍ତି ଲାଇନ୍ ନାହିଁ? ନିଅ ତମ ପଣସ ନିଅ, ପଣସ ଖାଇବ ନିଅ। ଯାଇକି ଚୋରି କରିକି ଆଣିବାକୁ ପଡ଼ିଲା।
ଚୋରି କରି ନାହିଁ।
ଆଉ କ'ଣ, ଯାଇକି ସେ ସାଙ୍ଗଟା ନଥିଲା, ତାଙ୍କ ବାରିପଟୁ ଯାଇକି ତାକୁ ଫୋନ୍ ଲଗେଇଲି, ଫୋନ୍ ଲଗେଇକି ନେଇକି ଆସିଲି ତୋଳିକି ନିଜେ।
ଭାରି ବଡ କାମ କରିଦେଇଛୁ।
ଆଉ ଲାଇନ୍ ବା ନଥିଲା, ଲାଇନ୍ ତ ଅଛି ଆମର। ଆଜି କ'ଣ ହେଉଛି? ମାଛ। ରେ ବାପାରେ, ଜଲ୍ଦି ଜଲ୍ଦି କରିଦେ, ଟିକେ ଖାଇଦେଇ ପଳାଏ।
ବସୁନି କଞ୍ଚା।
ଆକ୍ଚୁଆଲି ଘରେ ଟିକେ ପଣସ ବହୁତ ପସନ୍ଦ କରନ୍ତି ତ, ସେଇଥିପାଇଁ ମୁଁ ନେଇକି ପଳାଇଲି। ଚୋରି ହଉ ପଛେ ଚଳିବ, ଖାଇବା କଥା କ'ଣ ଅଛି। ଅନ୍ଧାର ଦେଖୁନ ଘର, ଏ ଘର ବି ପୁରା ଅନ୍ଧାର। କ'ଣ କରିବି ଭାବୁଛି ଏ ଫଟୋ ଗୁଡ଼ାକୁ। ୟାକୁ ମୋତେ ଆକ୍ଚୁଆଲି ଡ୍ରିଲ୍ କରିକି ତାକୁ ସବୁ ଲଗେଇବାକୁ ପଡ଼ିବ। ଦେଖୁନ କେତେଟା ଫ୍ରେମ୍ ଭାଙ୍ଗିକି ପଡ଼ିଲାଣି, ଏସବୁ ଫ୍ରେମ୍ ଗୁଡ଼ା ଭାଙ୍ଗିଗଲାଣି। ସେଥିପାଇଁ ମୁଁ କାଢ଼ି ଦେଇଛି ଗୋଟେ ଦୁଇଟା। 10ଟା ଫ୍ରେମ୍ରୁ ଆଉ ତିନିଟା ନା ଚାରିଟା ଫ୍ରେମ୍ ଅଛି। ଆଉ ବାକି ଏଇଟାକୁ ସେଇଥିପାଇଁ ମୁଁ ଲଗଉନି ୟୁଟ୍ୟୁବ୍ର ବଟନ୍ଟାକୁ, କାହିଁକିନା ସିଏ ଗଳି ପଡ଼ିବ ମାନେ ମୁଁ ବି ଗଳି ପଡ଼ିବି, ମାନେ ମୋ ହାର୍ଟ ଚୋକ୍ ହେଇଯିବ। ଆଉ ବୁଦ୍ଧଦେବ ସେ ସନ୍ଧିରେ ପଶିଗଲେଣି ପୁରା, ଆଉ ସଫା ହେଇପାରୁନି। ଆଜି ୟାକୁ ସଫା କରିବି, ନହେଲେ ବାହାରି ଯିବି। ମୋ ଡ୍ରେସ୍ ଫ୍ରେସ୍ ଆଗେ ରେଡ଼ି କରିଦିଏ। ଆଉ ବାକି ରହିଲା ଏଠି ଗୋଟେ କାମ କରୁଛି, 5 ଜଣ ଫଟୋ ଫ୍ରେମ୍ ଲଗେଇକି ଯିବି, କାହିଁକିନା ଆମେ ଯାଉଛୁ ତାମିଲନାଡ଼ୁ ନା। ତ ତାମିଲନାଡ଼ୁରୁ କ'ଣ ହେବ କ'ଣ ନାହିଁ ଆମେ କ'ଣ ଜାଣିଛୁ? ବାଇ ରୋଡ଼ ଯିବୁ, ପୁଣି ବାଇ ରୋଡ଼ ଆସିବୁ। ତାପରେ ସେଠିକାର କେତେଟା ଏମିତି ହଣ୍ଟେଡ଼ ଜାଗା ଅଛି ଯେଉଁଗୁଡ଼ାକି ହିଷ୍ଟ୍ରି ତାଙ୍କର ବହୁତ ଖତରନାକ, ବହୁତ ସିରିୟସ୍। ଦେଖାଯାଉ କ'ଣ ହେବ କ'ଣ ନାହିଁ ତ ଜଣା ନାହିଁ, ବଟ୍ ଆପଣମାନଙ୍କ ପାଇଁ ସବୁକିଛି। ଚାଲ ମୁଁ ଗରୁଡ଼ାକୁ ଧୋଇବି ଯାଉଛି। ଏ ଜିନିଷଟା ଆପଣମାନଙ୍କୁ କହୁଛି, ଯଦି ଗାଡ଼ି ବହୁତ ଦିନ ପଡ଼ି ରହୁଛି ନା, ତ ତାକୁ ମଝିରେ ମଝିରେ 2-3 ଦିନ ଭିତରେ ଷ୍ଟାର୍ଟ କରନ୍ତୁ, ନହେଲେ ଗାଡ଼ିର ବ୍ୟାଟେରୀ ଡାଉନ୍ ହେଇଯିବ। ଗରୁଡ଼ାକୁ ମୋତେ ଏଇନା ଷ୍ଟାର୍ଟ କରିବାର ଅଛି। ଏଗୁଡ଼ା ଆକ୍ଚୁଆଲି କ'ଣ ହୁଏ, ଆମେ ଯେତେବେଳେ ଯାଉ ଲଙ୍ଗ୍ ଟୁର୍ ବଗେରା ଯାଉ, ସେତେବେଳେ ମାନେ ବହୁତ ପ୍ରୋବ୍ଲେମ୍ ହୁଏ ବ୍ୟାଟେରୀ ଉପରେ। ସେଥିପାଇଁ ଗାଡ଼ି ଯଦି ଚଲାଉନାହାନ୍ତି, ରଖୁଛନ୍ତି, ତ ତାକୁ ଟିକେ 2-3 ଦିନ 4 ଦିନ ଭିତରେ ଗୋଟେ ଗୋଟେ ଷ୍ଟାର୍ଟ କରିଦିଅନ୍ତୁ। ଏବେ ମୁଁ ଷ୍ଟାର୍ଟ କରିବି ମୋର ଗରୁଡ଼ାକୁ। ହାତ ଦେଖିଲୁ ସେ କ'ଣ ହେଇଛି, ଶୋଧୁଥିବ ମନେ ମନେ ସିଏ। ଷ୍ଟାର୍ଟ ହେଇଯା, ଷ୍ଟାର୍ଟ ହେଇଯା। ଦେଖିଲ, ଏଇନା ଟିକେ ହାଇ ସାଉଣ୍ଡ ରହିବ, ହାଇ ସାଉଣ୍ଡ ପରେ ସେ ଅଟୋମେଟିକ୍ କମିବ। ମୋତେ ତାକୁ ଏଇନା ଧୋଇବାର ଅଛି, ତ ମୁଁ ଯାଉଛି ଧୋଇବି। ଡ୍ରେସ୍ ପତ୍ର ବି ଭେଦିବାର ଅଛି, କାହିଁକିନା ଆଜି ଧୋଇବାକୁ ପଡ଼ିବ, ନହେଲେ ଆଜି ନ ଧୋଇଲେ ଆଉ ମୁଁ ଧୋଇପାରିବିନି। କାରଣ ଶୁଖିବା ଦରକାର, ପୁଣି ନେଇକି ଯିବା ଦରକାର ନା। ଗାଡ଼ି ଧୋଉଛି, ସେରା ତାର ସେଠି ଭୁକୁଛି, କାହିଁ ଭୁକୁଛି ମୁଁ ବି ଜାଣିପାରୁନି। ଗାଡ଼ି ଧୋଇବାର ଅଛି, ଗାଡ଼ି ସାଉଣ୍ଡଟା ତାକୁ ଆକ୍ଚୁଆଲି ଇରିଟେଟ୍ କରୁଛି, ସେଇଥିପାଇଁ ଭୁକୁଛି। ଆଉ ଏଇ ହେଇ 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 ଧୋଇକି ଗାଡ଼ିଟା ଆଜି ବାହାର କରିବା ଗରୁଡ଼ାକୁ। ରେଡ଼ି ରେଡ଼ି। ଚୁଟି ଫୁଟି କାଟି ମୁଁ ଆସିକି ଘରେ ପହଞ୍ଚିଲା ବେଳୁ ଦେଖିଲା ବେଳୁ ତପନ ଗାଡ଼ି ବାହାରେ ଥୁଆ ହେଇଛି, ମୋଟା ମୋଟା ଭାଉ ଗାଡ଼ି ବାହାରେ ଥୁଆ ହେଇଛି। ଗରୁଡ଼ାକୁ ଆଜି ମୁଁ ବାହାର କରିଛି, ଗରୁଡ଼ାକୁ ନେଇକି ଯାଇଥିଲି, କାହିଁକିନା ବହୁତ ଦିନ ହେଲାଣି ସେ ଚଲା ହେଇନଥିଲା। ଆଉ ଜଟାୟୁ ଏଠି, ପଲସରିଆ ସେଠି, ଆଉ ମୋର ପୁରୁଣା CBZ ଏଠି, ଆଉ ବାକି ରହିଲା ବୁଲେଟ୍, ବହୁତ ଦିନ ହେଲା ଚାଲିନି, ସିଏ ଥୁଆ ହେଇଛି, ତାକୁ ଚଲାବା ଆଉ 2 ମାସ ଯାଉ। ଆଉ ସେ ଗାଡ଼ି ତ ଟୋଟାଲ୍ ବାହାରୁ ହିଁ ନାହିଁ। ତ ଇଏ ଭିତରେ କ'ଣ କରୁଛି କେଜାଣି, କୁଆଡ଼େ ଆଇଛି ମୁଁ ବି ଜାଣିପାରୁନି। ମୁଁ ଯାଏ ତାକୁ ଦେଖେଇବି। ତପନ ସବୁ ଭାଙ୍ଗି ଯାଇଛି ମୋର ଇଏ ଫିଏ ଗୁଡ଼ା, କ'ଣ କରିବା କହିଲୁ? ତୁ କୁଆଡ଼େ ଆଇଛୁ?
ମୁଁ ଆଇଥିଲି ଶାଗ ଦେବାକୁ।
ଶାଗ? ମୁଁ ବା ପଣସ ନେଇକି ଆଇଥିଲି, ପୁଣି ଶାଗ। ଆଜି ପୁରା ଘରେ ଖାଇବେ ଆଉ।
ଆରେ ମା।
ପଛୁଟି ଅନା। ଏଇଠି ଗଳିଛି କାହିଁ କହିଲୁ? ତାମିଲନାଡ଼ୁ ଯିବା, 5 ଜଣ ଫ୍ରେମ୍ ଲାଗିବ ବୋଲି।
ଏକ, ଦୁଇ,
ହଁ ଅଛି। ଆରେ ଏଇଠି ଗୋଟେ ଅଛି ବା, ଏଇଠି ଅଛି 5, ଏଇଠି ଆଉ ଦେଖିବା ଏକ୍ସଟ୍ରା ଲଗେଇଦେବା। ଆଉ ଆମ ଦୁଃଖରେ ଯଦି କିଏ ମରିଯିବ।
ପାଞ୍ଚ। ଜଣ ତ ଆଉ।
ଆରେ ଆମେ ମରିଯିବା, ଦେଖିବା ନା, ଦୁଃଖରେ କିଏ ମରିବ।
ଏଇଟା ମେଟାଲଟା କି?
ହଁ, ମେଟାଲଟା, ଏଇଟା କିଛି ହବନି।
ତୁ କୁଆଡ଼େ ଭିତରକୁ ପଳେଇଲା।
ଏଟା ବି ସେଇଥିପାଇଁ ମୁଁ ଡରରେ ଟଙ୍ଗଉନି, ଗଳି ଗଳି ପଡ଼ିବ ଆଉ କ'ଣ।
ସେଇଟା ଆଉ ଅର୍ଜନ କରିହବ ତା ପାଇଁ ଅର୍ଜନ କରିବାକୁ ପୁଣି ମୂଳରୁ।
ନା। ଏ ଭାଙ୍ଗିକି କେମିତି ପଡ଼ିଛି ଦେଖୁନ, ସବୁ ଭାଙ୍ଗି ଯାଇଛି।
ହଁ।
ସବୁ ଚୁନା ଏସବୁ ଭାଙ୍ଗିକି ପଡ଼ିଛି।
ଆଉ ସେ ସ୍ପିନରଟା କୁଆଡ଼େ ଗଲା?
ଖୋଜିକି ଦେ ମୋ ସୁଦର୍ଶନ। ତ ବର୍ତ୍ତମାନ ଟାଇମ୍ 11:30। ଆଉ ଦିନ ସାରା ଏତେ କାମ, କାହିଁକିନା ଆମେ ତାମିଲନାଡ଼ୁ ବାହାରୁଛୁ, ସେଇଥିପାଇଁ ବହୁତ ସାରା କାମ ଥିଲା। ଡ୍ରେସ୍ ପତ୍ର ଧୁଆ ଧୁଇଠୁ ଆରମ୍ଭ କରି ପ୍ୟାକିଂ ବଗେରା, ପ୍ୟାକିଂ କିନ୍ତୁ କରିଲିନି, ଯେତିକି କରିଛି କରିଛି, ବାସ୍ ଡ୍ରେସ୍ ବଗେରା ସବୁ ଧୋଇ ଦେଇଛି। ଧୋଇ ସାରିଲା ପରେ ଏବେ ଟାଇମ୍ ହେଇଗଲାଣି, ତ ଆପଣମାନଙ୍କୁ ମୁଁ ଜଣେଇଲି ଟାଇମ୍ କେତେଟା ହେଲାଣି। ଆଉ ରିଙ୍ଗ ଲାଇଟ୍ ଲାଗିଛି, କାହିଁକିନା ଆମେ ଟିକେ ରିଲ୍ସ କରୁଥିଲୁ। ଆମେମାନେ କିଏ? ଲକ୍ଷ୍ମଣ ଆଇଛି ବୋକା, ଲକ୍ଷ୍ମଣ ଆଇଛି। ଆକ୍ଚୁଆଲି କ'ଣ ହେଇଛି, ଲକ୍ଷ୍ମଣ ଆସିକି ଗୋଟେ ଗଜ ଗଜ ହେଉଥିଲା, କହିଲା ଭାଇ ତମେମାନେ ସବୁ ଯିବ ଆଉ ମୁଁ ଯାଇପାରିବିନି, ମନ ଦୁଃଖ। ମୁଁ କହିଲି ତୁ ଆଳ ମନ ଦୁଃଖ କଲେ ଆମର ତୁ ଚାଲୁନୁ, ଯିବୁ ଯଦି ଚାଲେ, ଆଉ କାହାର ତ ଜାଗା ନାହିଁ। ଆଉ ଯଦି ଆଗରୁ କହିଥାନ୍ତୁ ତାହେଲେ ଯାଇଥାନ୍ତୁ, ତୁ ଦୋକାନରେ ବସିବୁ, ତୁ ତ ଯାଇପାରିବୁନୁ, ତୁ ତ ଟାଇମ୍ ଦେଇପାରିବୁନୁ, ତ କ'ଣ ପାଇଁ ଯିବୁ? ଆଉ ଯିଏ ଯେଉଁ ପ୍ରଫେସନାଲ୍ ୟୁଟ୍ୟୁବର ସେମାନେ ହିଁ ଯିବେ।
ତ ପ୍ରଫେସନାଲ ୟୁଟ୍ୟୁବର ଯିଏ ଯିଏ ଆମେ ଯାଉଛୁ, କିଏ କିଏ ଯାଉଛୁ, ଏପର୍ଯ୍ୟନ୍ତ ଫାଇନାଲ ଚାରି ଜଣ ହେଇଛୁ, ଆଉ ଜଣେ ଫାଇନାଲ ହେଇନି। ତ ଯିଏ ହବ ସିଏ ଯିବ।
ମୁଁ ଯିବି।
ତୁ କ'ଣ ଦିନିକିଆ ଅଧିକା ଯାଇକି କିଛି ଲାଭ ନାହିଁ, ତତେ ଗ୍ରୋ କରିକି କିଛି ଲାଭ ଅଛି? ଦିନେ ଅଧିକା ଗଲେ କ'ଣଟା ହବ? ଯିଏ ଆକ୍ଚୁଆଲି ପ୍ରଫେସନାଲ ୟୁଟ୍ୟୁବରେ କାମ କରୁଛନ୍ତି, ତାଙ୍କୁ ନେଇକି ଯିବା ଦରକାର। ଯେମିତି ହେଇଗଲା ସୂର୍ୟାଇ, ଯେମିତି ହେଇଗଲା ପିକୁନୁ।
ରାଜି ଯିବେନି ପରା।
ସିଏ ତ ଯିବ।
ରାଜି ଯିବେନି।
ସିଏ ତ ପ୍ରଫେସନାଲ ୟୁଟ୍ୟୁବର।
ପ୍ରଫେସନାଲ।
ତ ତୋ କଥା କ'ଣ? ତୁ ଯିବୁ କହୁଥିଲୁ ଯେ ତୁ କିନ୍ତୁ ଯାଇପାରିବୁନୁ, ତୋତେ ଟାଇମ୍ ହେବନି। ଆଉ ଗୋଟେ ଜିନିଷ, ହଁ।
ନେକ୍ସଟ ଟାଇମ୍ ଯୋଉଟାକି ହବ ପାଖାପାଖି ଏରିଆ, ମାନେ 10 ଦିନ ହଉ କି 15 ଦିନ ହଉ, ନେକ୍ସଟ ଟାଇମ୍ ସିଓର ଯିବି।
ଆମେ ନେଇକି ଗଲେ ତ?
ମୁଁ ତ ଯିବି, ଆଉ ତମେ ନେଇକି
କେମିତି? ଡିସିଜନ୍ ମୋର ନା।
ମୁଁ ଯିବି।
ଡିସିଜନ୍ ମୋର ନା।
ଉପରେ ବସିଯିବି।
ହଁ, ଉପରେ ବସିକି ଯା।
ହଁ।
ଡିସିଜନ୍ ନେଲେ ସିନା, ଫାଇନାଲ ଲିଷ୍ଟ ବାହାର କଲେ ଯିବୁ ତୁ।
ବାହାରିବ ତ ଆଉ।
ଏ ବାହାରିବନି।
ତମେ ତ ବାହାରି କରିବ ଆଉ।
ଦେଖିବା, ସେ ପର କଥା, ବଟ୍ ଏବେ ତ
ହଁ, ଏଇଟା ଯାଇକି ସେଫ୍ ଆସ ଠିକ୍ ସେ ଯାଇକି।
ହଁ, ସେଇଟା ତ ଠିକ୍ କଥା, ଯାଇକି ଆସିବୁ। ଆଉ ତା ଆଗରୁ ମୋ ଫଟୋ ଫ୍ରେମ୍ ଗୁଡ଼ା ସବୁ ଗଳି ପଡ଼ିଲାଣି, ମୋତେ ଲାଗୁଛି କିଛି ଅସୁବିଧା ହବ।
ମୁଁ ଆଗୁଆ ବି ଫୁଲମାଳ ରଖିଦଉଛି। ଯଦି କିଛି ହୁଏ।
ନାଇଁ, ବିମଲ ମାଳ ରଖିବୁ।
ନା।
ଆଉ ଟଙ୍କା ମାଳ, ଜରି ମାଳ, ହାର ମାଳ ସବୁ ମିଶେଇ ମାଶେଇ ରଖିଦେବୁ। କାହାର କ'ଣ ପଡ଼ିବ ସେଇଟା ଆସିଲେ ଜଣା ପଡ଼ିବ।
ମୁଁ ତ ଫୁଲ ରଖିବି ପୁରା।
ଆସି ଯେତେବେଳେ ରିଟର୍ନ କରିବୁ, ଆଇଦର ରିଟର୍ନ କଲୁ ଯଦି ଯାଇକି ସେଠି ହାର ପକେଇବୁ।
ବାସ୍।
ଯଦି ରିଟର୍ନ ନ କଲୁ, ଫଟୋରେ ହାର ପକେଇଦେବୁ।
ବିମଲ।
ହାରଟା କମ୍ପଲସରି କିଣିବା ଦରକାର।
ତାହେଲେ ଡବଲ କିଣା ହବ।
ନା, ଯଦି ପହଞ୍ଚିଲୁ ସେଇ ହାର ଆମ ବେକରେ ପଡ଼ିବ। ଯଦି ନ ପହଞ୍ଚିଲୁ, ସେଇ ହାର ଫଟୋ ବେକରେ ପଡ଼ିବ।
ନାଇଁ, ସେମିତି କିଛି ହବନି।
ହଁ।
ତମେ ଆସିଲେ ମୁଁ welcome କରିବି। ଫୁଲମାଳ ନେଇ ତମ ବେକରେ ହିଁ ପକେଇବି।
ଆଚ୍ଛା।
Welcome to ଓଡିଶା ପୁଣି।
ବଳି ଦେବୁ ନା କ'ଣ?
ହୁଁ?
ବଳି ଦେବୁ। ଆରେ ଇଏ ଶଳା କବାଟ ଏଡ଼େ ଜୋରେ ବାଡ଼ା ହେଉଛି, ଯେମିତି ଲାଗୁଛି ଭୂତ ଆଇଲା।
ଭୂତ ଆସିଲା।
ଟେନସନ୍ ଦେଇ ଦେଉଛନ୍ତି ଇଏ ସବୁ।
ଏଇଟା ପୁରା ଦେଇଦେବା ଏଇଟା।
ହଉ ଛାଡ଼।
ହଁ।
ତ ଫାଇନାଲି ଆମେ ତାମିଲନାଡ଼ୁର ପ୍ଲାନ୍ ଅଲରେଡ଼ି ରେଡ଼ି, ଆମେ ଯିବୁ। ଆଉ ଭାଇ ବି ଆମକୁ ୱେଟ୍ କରୁଛନ୍ତି ସେଠି ତାମିଲନାଡ଼ୁରେ। ଭାଇ କହୁଛନ୍ତି କେବେ ଆସିକି ପହଞ୍ଚିବ। ମୁଁ କଥା ହେଇଥିଲି ଭାଇଙ୍କ ସହିତ। ଆଉ ଭାଇଙ୍କ ସହିତ କେମିତି କଥା ହେଲି, ସିଏ ନା ଜାଣିଛନ୍ତି ହିନ୍ଦୀ, ନା ଜାଣିଛନ୍ତି ଓଡ଼ିଆ।
ସେ ଜାଣିଛନ୍ତି
ଓନ୍ଲି ତାଙ୍କର ତାମିଲ।
ମୁଁ ଲାଙ୍ଗୁଏଜ କହୁଛି, ସିଏ ତାଙ୍କ ଲାଙ୍ଗୁଏଜ ଇନ୍ କଡ଼ି ମାର୍କେଟ ଇନ୍ ମାର୍କେଟ ଆଲେବଲା।
ମାନେ?
ତା ମାନେ କହୁଛି ଜଲ୍ଦି ଜଲ୍ଦି ଆସ, ସେ କହୁଛନ୍ତି।
ଆଚ୍ଛା, ଓ ତାହେଲେ ଇଏ ଜାଣିଛି। ଏ ଅଳ୍ପ ଅଳ୍ପ କୋଉଠି ଗୋଟେ ଯାଇଥିଲା, ଶିଖି ଯାଇଛି।
କାରଣ ମୁଁ ଯେହେତୁ ବାଙ୍ଗାଲୋର ଥିଲି।
ଆଚ୍ଛା ହଁ, ବାଙ୍ଗାଲୋର ଥିଲା, ସେଇଠୁ ଶୁଣି ଶୁଣି ଶିଖି ଦେଇଛି ଟିକେ।
ତ ମୁଁ ଶିଖି ଯାଇଛି ଟିକେ ଟିକେ।
ହଁ।
ଏଇଟା ମାନାଟା।
ମାନାଟା କ'ଣ ତାର ବାଳ କହୁଛି ମୁଁ ବୁଝିପାରୁନାହିଁ। ତ ଭାଇ ୱେଟ୍ କରୁଛନ୍ତି ଆମକୁ, ତ ଆମେ ଯାଇକି ପହଞ୍ଚିବୁ। ତ ଚାଲ, ଏଇ ବ୍ଲଗ୍ରେ ଆପଣମାନେ ଦେଖିଲେ ଆଜି ଘରର ଦୃଶ୍ୟ ଆମର କେମିତି ଲାଗିଲା। ବହୁତ ସାରା ମେସେଜ କମେଣ୍ଟ ଆସୁଥିଲା ଘରର ଭିଡ଼ିଓଜ୍ ବନେଇବା ପାଇଁ। ଆଉ ଏଇନା ଗୋଟେ ଇନଷ୍ଟାଗ୍ରାମରେ ଏତେ ସାରା ରିଲ୍ସ ଆମକୁ ସେୟାର ଆସୁଛି, ଯେମିତିକି ହେଇଗଲା ଜଗତସିଂହପୁରର ଗୋଟେ ଘର ଯେଉଁଠି 8ଟା ମର୍ଡ଼ର ହେଇଥିଲା ନା କେତେଟା ମର୍ଡ଼ର ହେଇଥିଲା। ଆକ୍ଚୁଆଲି ଅଲରେଡ଼ି ଆମେ ସେ ଜାଗାକୁ ଯାଇଥିଲୁ, ସେ ଜାଗାରେ ଭିଡ଼ିଓ ବନେଇବା ପାଇଁ ଯାଇଥିଲୁ, ବଟ୍ ସେ ଜାଗାରେ ଭିଡ଼ିଓ ବନେଇଲୁନି ଏଥିପାଇଁ କାହିଁକିନା ସେଠି ଅଲରେଡ଼ି ବିଜନେସ୍ ଗୋଟେ ଚାଲିଛି, କାମ ଚାଲିଛି। ତ ସେ ଜାଗାରେ ଭିଡ଼ିଓ ବନେଇବାଟା ଇମ୍ପସିବଲ୍। ଯେଉଁମାନେ ମୋତେ ରିଲ୍ସ ସେୟାର କରୁଛନ୍ତି, ଆମ ସମସ୍ତଙ୍କୁ ରିଲ୍ସ ସେୟାର କରୁଛନ୍ତି, ତ କରନ୍ତୁ, ଚଳିବ, ବଟ୍ ଆମେ ସେଇ ଜାଗାରେ ଭିଡ଼ିଓ ବନେଇ ପାରିବୁ ନାହିଁ। ତ ସେଥିପାଇଁ ସମସ୍ତଙ୍କୁ ସୋ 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 ସରି। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ।
ତମେ ଆଣିଛି।
ମୋ ପାଇଁ ଆଣିଛୁ? ପଇସା ନେବୁନି ବୋଧେ?
ପଇସା ଦବ।
ହଁ।
ଗୋଟେ
ମାନେ ମୋ ପାଇଁ ଆଣିଛି, ପୁଣି ପଇସା ଦବା। ଆଉ ମୋ ପାଇଁ କ'ଣ ଆଣିଛି? ବେପାର କରିବାକୁ ଆଣିଛି। ହଉ ଛାଡ଼, ଏ ଭିଡ଼ିଓକୁ ଏଇଠି ରଖୁଛି, ଆଉ ଦେଖିଦେବା। ଏଇଟା ଆଣିଲୁ, ଲାଇଟ୍ ଏପଟେ ପଡ଼ିବ, ଦେଖା। ଦେଖ, ଯୋଉ ନୂଆ ନୂଆ ପ୍ୟାଣ୍ଟ ମିଳୁଛି ଲକ୍ଷ୍ମଣଙ୍କ ଦୋକାନରେ, ତ ଯେଉଁମାନେ ବି ଆଣିବାକୁ ଚାହୁଁଛନ୍ତି ଆସିବେ। ମୁଁ ଏଇ ଦୁଇଟା ପ୍ୟାଣ୍ଟ ବାଛିକି ଆଣି ଆସିଥିଲି।
ତମେ କହିଲ।
ତଳେ ପକଉନୁ। ବାଛିକି ଆସିଥିଲି ଦୁଇଟା ପ୍ୟାଣ୍ଟ, କାହିଁକିନା ମୋର ଏମର୍ଜେନ୍ସି ଏଇ ଦୁଇଟା ପକେଟ୍ ନିହାତି ଦରକାର।
ଏଥିରେ ବି ଅଛି ଆଉ।
ନିହାତି ଦରକାର ଏଇ ଦୁଇଟା ପକେଟ୍। ତା ଦେହରେ ବି ସେମିତି ଦୁଇଟା ପକେଟ୍ ଅଛି। ସେଇଥିପାଇଁ ମୁଁ ଲକ୍ଷ୍ମଣକୁ କହିଥିଲି ଇଏମ୍ଆଇରେ ମୋତେ ଦେଇଦେ, ଆସିଲେ ପଇସା ନେବୁ। ବଞ୍ଚିକି ଫେରିଲେ ପଇସା ନେବୁ, ନ ଫେରିଲେ ଭାବିବୁ ଦାନ ଦେଇଦେଲି।
ଆଗୁଆ ଦେଇଦିଅ, ଆଗୁଆ ଦେଇଦିଅ ପଇସା।
ଏ ଶଳା, ତାମାନେ ତୁ ସିଓର ଏଇନା କହୁଥିଲୁ ନା କିଛି ହବନି, ତାମାନେ ତୁ ସିଓର ଅଛୁ ଆମେ ବଞ୍ଚିକି ଫେରିବୁନୁ। ଆରେ ପକ୍କା ଅଳିଆଟାରେ ତୁ। ତ ପ୍ୟାଣ୍ଟ ବଢ଼ିଆ ବଢ଼ିଆ ପ୍ୟାଣ୍ଟ ଆସିଛି ଆଉ ରେଟ୍ ବି ବହୁତ କମ୍ ଅଛି। କେତେ, 450 500 ଭିତରେ ଅଛି ନା?
ହୁଁ।
ହଁ, 450 500 ଭିତରେ ବଢ଼ିଆ ଅଛି। ଏଗୁଡ଼ା ରଫ୍ ୟୁଜ୍ ପାଇଁ। ଆମର ତ ଜାଣିଛନ୍ତି ଗାଣ୍ଡି ଫାଣ୍ଡି ଧୂଳି ହେଇଯାଉଛି ଯାଇକି ସେ ଜଙ୍ଗଲ ମଶାଣିରେ।
ତ ସେଇଥିପାଇଁକା
ତ ସେଇଥିପାଇଁ ଏଇ ପ୍ୟାଣ୍ଟ ଠିକ୍।
ବହୁତ ବଢ଼ିଆ।
ଏଇ ପ୍ୟାଣ୍ଟକୁ ପୁରା ରଫ୍ ୟୁଜ୍, ଘଷା ଘଷି କର। ବାକି ବ୍ରାଣ୍ଡେଡ୍ ପ୍ୟାଣ୍ଟ ଦେଖ, ଦେଖ ଗୋଟେ ଜିନିଷ ଦେଖ, ଏଥିରେ ପକେଟ୍, ଏଥିରେ ପକେଟ୍, ମୁଁ ପିନ୍ଧିଯିବି ତା ଦେହରେ ପକେଟ୍। ମୋତେ ଏ ପକେଟ୍ ନିହାତି ଦରକାର, କାରଣ ମୋର
ଏଇ ପ୍ୟାଣ୍ଟ ମତେ ଭଲ ଲାଗେ ପିନ୍ଧିବା ପାଇଁକା।
ଆରେ ଏ ପକେଟ୍ ମାନେ ଏ ପ୍ୟାଣ୍ଟ ଢିଲା। ତାପରେ ଏ ପ୍ୟାଣ୍ଟରେ କ'ଣ ପକେଟ୍ ଅଛି ନା, ଆରାମସେ ସବୁ ଜିନିଷ ଆମର ପଶିଯାଉଛି, ଆସେସରି। ସେଇଥିପାଇଁ ମୁଁ ଏଇଟା ତୋତେ କହିଲି ଆଣେ ବୋଲି। ତ ଯେଉଁମାନେ ବି ନେବାକୁ ଚାହୁଁଛନ୍ତି ଲକ୍ଷ୍ମଣ କଣ୍ଟାକ୍ଟ କରନ୍ତୁ, ସିଏ ଦବ।
ଦେବି।
ଦବୁଟି?
ଦେଖ।
ଆଚ୍ଛା ହଉ, ଠିକ୍ ଅଛି। କେତେ ନେବୁ ଦବୁ? 200 ନା 500?
ଓନ୍ଲି 450।
ଓହୋ, 450। ଆଚ୍ଛା, ହଉ। ପ୍ୟାଣ୍ଟ କଥା କହୁଛୁ କି?
ଆଉ କଣ କହୁଛି?
ଓହୋ, ଠିକ୍ ଅଛି। ହଉ, ତ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଉ ତାମିଲନାଡ଼ୁ ଟ୍ରିପ୍ରେ ବହୁତ ମଜାମସ୍ତି ହେବ, ବହୁତ ସାରା ଏନ୍ଜୟ କରିବା। ମୁଁ ପ୍ୟାଣ୍ଟ ନେଇକି ଯିବି ଭାବୁଛି କି ନେଇକି ଯିବିନି ଭାବୁଛି, କାହିଁକିନା ସେଠି ଗୋଟେ ବଢ଼ିଆ ମଜାଦାର ଜିନିଷ କରିବାର ଅଛି। ନେଇକି ଯିବି, ଗୋଟେ ଦୁଇଟା ନେଇକି ଯାଇଥିବି ଏମର୍ଜେନ୍ସି ପାଇଁ।
ନେଇକି ଯିବୁ।
ତ ଚାଲ।
ଆଚ୍ଛା, ସେଇଟା କରିବ ସେଇଟା।
ହଁ।
ଆଚ୍ଛା।
ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ବହୁତ ହି ଡରାବନା ଘୋଷ୍ଟ ବ୍ଲଗ୍ରେ।
ଗାଡ଼ି।
ତ ସେ ଯାଇ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.